ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 9। ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ତେବେ ମୋ ପାଖରେ କେତେ ଟଙ୍କା ଥିଲା? ଆମର ଦେଇଛି ଗୋଟେ ଗାମୁଛାର ମୂଲ୍ୟ ଦେଇଛି, ଗୋଟେ ଗାମୁଛାର ମୂଲ୍ୟ ସମାନ 23 ଟଙ୍କା। 10ଟି ଗାମୁଛା, 10ଟି ଗାମୁଛାର ମୂଲ୍ୟ ଆମେ ବାହାର କରିବା। ମୂଲ୍ୟ ବାହାର କରିବା ପାଇଁ ହେଲେ ଆମେ ଗୋଟେ ଗାମୁଛାର ମୂଲ୍ୟ ଗୁଣନ 10ଟି ଗାମୁଛା, ଯେତିକି ଗୁଣଫଳ ବାହାରିବ ସେ ହେଉଛି 10ଟି ଗାମୁଛାର ମୂଲ୍ୟ। ତାପରେ ଅଛି 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ତେବେ 10ଟି ଗାମୁଛାର ମୂଲ୍ୟ ଠାରୁ ମୋ ପାଖରେ 7 ଟଙ୍କା କମ୍ ଅଛି। ତେବେ ମୋ ପାଖରେ ଥିବା ଟଙ୍କା, 10ଟି ଗାମୁଛାର ମୂଲ୍ୟ ବିୟୋଗ କମ୍ ଥିବା ଟଙ୍କା, ଯେତିକି ବିୟୋଗ ଫଳ ଆସିବ ସେ ହେଉଛି ଆମର ଉତ୍ତର। ରବ୍ କରିବା। ଗୋଟେ ଗାମୁଛାର ମୂଲ୍ୟ 23 ଟଙ୍କା, 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ତେବେ 10ଟି ଗାମୁଛାର ମୂଲ୍ୟ, 10ଟି ଗାମୁଛାର ମୂଲ୍ୟ ସମାନ 23 ଟଙ୍କା ଗୋଟେ ଗାମୁଛାର ମୂଲ୍ୟ ଗୁଣନ 10ଟି ଗାମୁଛା। ତେବେ ଗୋଟେ ଗାମୁଛାର ମୂଲ୍ୟ 23 ଟଙ୍କା, 23 ଟଙ୍କା ଗୁଣନ 10ଟି ଗାମୁଛା, 10ଟି ଗାମୁଛା ସମାନ 23କୁ 10ରେ ଗୁଣିଲେ, ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତେଟା ଶୂନ ଦେଇଥିବା ତା ଡାହାଣ ପଟେ ଶୂନ ଲେଖିବା। ତେବେ 23 କେ 1କୁ 23ରେ ଗୁଣିଲେ 23 କେ 23, 23ରେ ଗୋଟେ ଶୂନ, 230 ଟଙ୍କା। ତାହେଲେ 10ଟି ଗାମୁଛାର ମୂଲ୍ୟ ପାଇଲେ 230 ଟଙ୍କା। ତାପରେ ଦେଇଛି ମୁଁ 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ତେବେ 10ଟି ଗାମୁଛା ର ମୂଲ୍ୟଠାରୁ ମୋ ପାଖରେ 7 ଟଙ୍କା କମ୍ ଅଛି। 7 ଟଙ୍କା କମ୍ ଅଛି, କମ୍ ଅଛି। ମୋ ପାଖରେ ଥିବା ଟଙ୍କା ସମାନ, ମୋ ପାଖରେ ଥିବା ଟଙ୍କା ସମାନ 10ଟି ଗାମୁଛାର ମୂଲ୍ୟ ବିୟୋଗ କମ୍ ଥିବା ଟଙ୍କା। ତେବେ 10ଟି ଗାମୁଛାର ମୂଲ୍ୟ 230 ଟଙ୍କା, 230 ଟଙ୍କା ବିୟୋଗ ମୋ ପାଖରେ କମ୍ ଥିବା ଟଙ୍କା, କମ୍ ଥିବା ଟଙ୍କା ସମାନ 7 ଟଙ୍କା। 230 ଟଙ୍କା ବିୟୋଗ 7 ଟଙ୍କା ସମାନ 230ରୁ ବିୟୋଗ କଲେ 7 ଟଙ୍କା ପାଇଲେ 223 ଟଙ୍କା। ମୋ ପାଖରେ 223 ଟଙ୍କା ଥିଲା। ତେବେ ମୋ ପାଖରେ ଆଉ 223 ଟଙ୍କା ଥିଲା, ମୋ ପାଖରେ 223 ଟଙ୍କା ଥିଲା। ଏହିପରି ଭାବେ ଆମେ କରିବା। ଉତ୍ତର, ଗୋଟିଏ ଗାମୁଛାର ମୂଲ୍ୟ ଗୋଟିଏ ଗାମୁଛାର ମୂଲ୍ୟ ସମାନ 23 ଟଙ୍କା। 10ଟି ଗାମୁଛାର ମୂଲ୍ୟ ସମାନ ଗୋଟିଏ ଗାମୁଛାର ମୂଲ୍ୟ ଗୁଣନ 10ଟି ଗାମୁଛା। ସମାନ ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା ଗୁଣନ 10ଟି ଗାମୁଛା, 10ଟି ସମାନ 23 ଦଶା 230 ଟଙ୍କା। ବା ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାର ଯେତେ ପଟେ ଶୂନ ଥିବ ତ ଡାହାଣ ପଟେ ଶୂନ ଲେଖିବା। ତାହେଲେ 23କୁ ଗୁଣିଲେ 1ରେ ପାଇଲେ 23, ଏଇ ସଂଖ୍ୟା ପାଇଲେ 23ର ଡାହାଣ ପଟେ ଗୋଟେ ଶୂନ ଲଗାଇଲେ ପାଇଲେ 23। 10ଟି ଗାମୁଛାର ମୂଲ୍ୟ ମୂଲ୍ୟ ସମାନ 230 ଟଙ୍କା। 10ଟି ଗାମୁଛାର ମୂଲ୍ୟ 230 ଟଙ୍କା। 10ଟି ଗାମୁଛାର ମୂଲ୍ୟଠାରୁ ମୋ ପାଖରେ 7 ଟଙ୍କା କମ୍ ଅଛି। ମୋ ପାଖରେ ଥିବା ଟଙ୍କା ସମାନ 10ଟି ଗାମୁଛାର ମୂଲ୍ୟ ବିୟୋଗ କମ୍ ଥିବା ଟଙ୍କା। 10ଟି ଗାମୁଛାର ମୂଲ୍ୟ ବିୟୋଗ କମ୍ ଥିବା ଟଙ୍କା। 10ଟି ଗାମୁଛାର ମୂଲ୍ୟ ସମାନ 10ଟି ଗାମୁଛାର ମୂଲ୍ୟ 230 ଟଙ୍କା ବିୟୋଗ 7 ଟଙ୍କା। କମ୍ ଥିବା ଟଙ୍କା ସମାନ 7 ଟଙ୍କା। 230 ଟଙ୍କା ବିୟୋଗ 7 ଟଙ୍କା ସମାନ 230ରୁ 7 ଟଙ୍କା ବିୟୋଗ କଲେ, 230 ଟଙ୍କାରୁ 7 ଟଙ୍କା ବିୟୋଗ କଲେ ପାଇଲେ 223 ଟଙ୍କା। ଅତଏବ ମୋ ପାଖରେ 223 ଟଙ୍କା ଥିଲା।